କନ୍ଧମାଳ ଜିଲ୍ଲାର ଚକାପାଦ ବ୍ଲକର କୁସୁମେଣ୍ଡି ଗ୍ରାମ ପଞ୍ଚାୟତର ପିପଳସାହିକୁ ଚକାପାଦ ବିଡିଓ, ତହସିଲଦାର, ସିଡିପିଓ ଏବଂ ଏବିଇଓଙ୍କ ପରିଦର୍ଶନ କରିଥିଲେ। ପରିଦର୍ଶନ ସମୟରେ ଦେଖିବାକୁ ମିଳିଥିଲା ଗ୍ରାମବାସୀଙ୍କ ବିଭିନ୍ନ ଦାବି। ମୁଖ୍ୟ ଦାବି ଥିଲା ବନ୍ଦ ଥିବା ପ୍ରାଥମିକ ବିଦ୍ୟାଳୟକୁ ଶୀଘ୍ର ସଚଳ କରିବା, ଅଣ୍ଡୁଗୁଡ଼ାଠାରୁ ପିପଳସାହି ଗୁଡ୍ରିଗାଁ ପିଡବ୍ଲ୍ୟୁଡି ରାସ୍ତାର ନିର୍ମାଣ, ପାନୀୟ ଜଳ ପାଇଁ ବସୁଧା ଯୋଜନାରେ ନଳକୂଅ ଖନନ, ଷ୍ଟ୍ରିଟ୍ ଲାଇଟ୍ର ନିର୍ମାଣ, ଗାଧୋଇବା ପାଇଁ ନୂତନ ଚୁଆଁ ଖନନ, ପିପଳସାହିଠାରୁ ଲାଇନପଡ଼ା ପିଡବ୍ଲ୍ୟୁଡି କଲେଜ ଛକକୁ ରାସ୍ତା ନିର୍ମାଣ, ପିପଳସାହିଠାରୁ ଗୁଣୁକୁମ୍ପାକୁ ରାସ୍ତା ନିର୍ମାଣ କରାଗଲେ ଗ୍ରାମବାସୀ ଉପକୃତ ହୋଇପାରିବେ ବୋଲି ବ୍ଲକ ପ୍ରଶାସନଙ୍କ ନିକଟରେ ନିବେଦନ କରିଥିଲେ।
ହଁ, ଦେଇଛନ୍ତି ଆଜ୍ଞା। ଆମେ ମିଛ କଥା କହୁନାହିଁ, ମିଛ କଥା କହୁନାହିଁ, ଆମେ ସତ କଥା କହୁଛୁ।
ସାର୍।
ଯୋଉ ହିଂସା ହଉଛୁ ଆମେ କହିବା କଥା।
ଆସିଲେ ଏତିକି ତ ନା କି ଲୋକ ଆସିବେ?
ହଁ।
ଏତିକି ତ ଆସନ୍ତୁ, ଆସନ୍ତୁ, ଯେତିକି ଅଛନ୍ତି ଆସନ୍ତୁ।
ଲୋକ ଅଛନ୍ତି ଆଜ୍ଞା, ଆମେ ଜାଣିନୁ।
ମୁଁ ତ ସିଆଡ଼େ।
ବନ୍ଦ ହେଇଯାଇଛି, 20 ମାର୍ଚ୍ଚ, 20 ମାର୍ଚ୍ଚରେ ହେଇଯାଇଛି। ତେବେ ଆପଣଙ୍କର ଦାବି ଅନୁସାରେ ଏ ସ୍କୁଲଟା କିଭଳି ଭାବରେ ପୁନର୍ବାର ଆଉଥରେ ଚାଲୁ ରହିବ, ସେଇଥିପାଇଁ ଆଜିର ଏନକ୍ୱାରି ମିଟିଂଟା ହେଉଛି। ତେବେ ଆପଣମାନେ ମଧ୍ୟ କହିପାରିବେ ଯେ ବିଦ୍ୟାଳୟ ଚାଲୁ ରହିବା ପାଇଁ ବା ପୁନର୍ବାର ଖୋଲିବା ପାଇଁ ତାର ମଧ୍ୟ କିଛି ଗୋଟେ ନିର୍ଦ୍ଦିଷ୍ଟ ଭାବରେ ନିୟମ କାନୁନ ଅଛି ବା ଗାଇଡଲାଇନ ଅଛି ଯେ କେତେ ପିଲା ହେଲେ ପୁଣି ପୁନର୍ବାର ସ୍କୁଲଟି ଚାଲୁ ରହିବ। ତେଣୁ ଆପଣମାନେ ସେଇ ଅନୁସାରେ ଯାହା ଫର୍ମେଟ୍ ଦେବେ ବା ରିପୋର୍ଟ ମାଗିବେ, ସେ ଅନୁସାରେ ପିଲାଙ୍କର ସଂଖ୍ୟା ଦେବେ। ଯଦି ପିଲାମାନଙ୍କର ସଫିସିଏଣ୍ଟ, ଆପଣଙ୍କର ଯଦି ପିଲା ଏଇ ଗାଁରେ ବାହାରୁଛନ୍ତି ବା ଏଇ ବିଦ୍ୟାଳୟରେ ପଢ଼ିବା ପାଇଁ ଉପଯୁକ୍ତ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ବିଦ୍ୟାଳୟଟି ପୁନର୍ବାର ଚାଲୁ ରହିବ ଏବଂ ଯେଉଁ ଟିଚର ମାନେ ମଧ୍ୟ ଥିଲେ, ଯାହା ବି ଆପଣଙ୍କର ବିଦ୍ୟାଳୟର ସମ୍ପତ୍ତି ଥିଲା, ସେ ପୁଣି ଆଉଥରେ ଆପଣଙ୍କର ବିଦ୍ୟାଳୟକୁ ଆଉଥରେ ଫେରିବ। ତେବେ ମୁଁ ଅନୁରୋଧ କରୁଛି, ଆପଣମାନଙ୍କର ଯାହା ସମସ୍ୟା ଅଛି, ଆମର ଯେଉଁ କମିଟି ଅଛନ୍ତି ସେମାନଙ୍କୁ ଆପଣ ଉପସ୍ଥାପନ କରିପାରିବେ। ଧନ୍ୟବାଦ।
32 ହେଲେଣି କହିଲେ ନିହାତି ଭାବେ 45 କି 50 ହେବେ।
ସେ ଆସୁଥିଲେ ଏଇ ରୋଡ ପାଇଁ, ଯୋଉ କଦର୍ଯ୍ୟ ପାଇଁ ଟିକେ ଓଡ଼ିଆ ସାଇଡା ତ ଟିକେ ଇଏ ବାଟ ପର୍ଯ୍ୟନ୍ତ କରୁଛନ୍ତି। ରୋଡ ପାଇଁ ଆସିଲେ ନାହିଁ, ସେମାନେ ଲାଇନ୍ ପୁରା ପଳଉଥିଲେ। ବର୍ତ୍ତମାନ ରୋଡଟା ଯଦି ହେଇଗଲା ବୋଲେ ସବୁ ଗୋଟେ ଲୋକାଲ ରୋଡରେ ପଳେଇ ଆସିବେ ସେମାନେ। ମାନେ ଆମେ ଏତେ ଏନ୍ଏଚ୍ରେ ଗଲା ବେଳକୁ ପିଲାଙ୍କୁ ବହୁତ ପ୍ରୋବ୍ଲେମ।
ରୋଡ କଣ ଆପ୍ରୁଭାଲ ଆସିଲାଣି ପରା? ଦିଆହେଇଛି। ଆଉ ଆମେ ଫଲୋ କରିବୁ ଆପ୍ରୁଭାଲ।
ଆଜ୍ଞା।
ହଉ, ଠିକ ଅଛି।
ଆଜ୍ଞା, ଆମର ରାସ୍ତା ଗୋଟେ ଦେଖ ନାହିଁ, ପାଣି ଟୋପାଟେ ନାହିଁ, କିଛି ନାହିଁ, କି ଚୁଆଁ ଗୋଟେ ବି ନାହିଁ। କେତେ ଅସୁବିଧାରେ ଚଳୁଛୁ ଆମେ, ହଁ? ଏତେ ଅସୁବିଧା।
ସବୁ ସୁବିଧା ପାଇବା।
ହଁ, କୋଉଟା ହେଲେ ଆମର ସୁବିଧା ନାହିଁ।
ତଥାପି ଏତେ ସାରା ଆଜ୍ଞା ମାନେ ଆସନ୍ତି, ଟିକେ ଶୁଣନ୍ତୁ।
ନାଇଁ, ଆମର କୋଉଟା ସୁବିଧା ନାହିଁ। ଆମର ଗାଁଟା ହେଇଛି ବେକାର ଗାଁ ଭଳିଆ।
ରାସ୍ତାଟା ହେଇଗଲେ ମା ସବୁ ସୁବିଧା।
ହଁ ପରା, ବାଟ ଦାଣ୍ଡ କେମିତି ଚାଲୁଛୁ, ଗାଈ ବଳଦ କେମିତି ଚାଲୁଛନ୍ତି, ଆମେ ମନୁଷ୍ୟ ମାନେ ଯୋଉ ହିନିସ୍ତାରେ ଚାଲୁଛୁ ବାଟ ସେଟା ଅଛି। ଖାଇବା ପାଇଁ ପାଣି ଟିକେ ପାଉନାହିଁ, ଗାଧୋଇବା ପାଇଁ ପାଣି ଟିକେ ପାଉନାହିଁ। ଆମେ ବେଶୀ ଅସୁବିଧାରେ ଅଛୁ। ଆଜ୍ଞା ମାନେ ଆଇଛନ୍ତି, ଆମକୁ କେମିତି ସହଯୋଗ କରନ୍ତୁ। ଆମେ ଏତିକି ଆଜ୍ଞା ମାନଙ୍କୁ ନମସ୍କାର କରି କହୁଛୁ।
ମତେ ଏବେ 58 ବର୍ଷ ହେଲାଣି, ମୁଁ ଏଇଠି ପଢୁଛି।
ଏଇଟା ତ ସାର୍ ଯେତିକି ସାର୍ ଦିଆ ହେଇଛି ନା, ଏଇଟା ତ ସାର୍ ସେଥିପାଇଁ ସ୍କୁଲଟା ଦିଅନ୍ତୁ ବୋଲି ସେତେବେଳେ ଏଇଟା ସାର୍ କିଛି ନାହିଁ କେତେବେଳେ।
ସବୁ ସମସ୍ୟା ଲେଖିକି ଦେଇଥିଲେ, ଅଛି ସେ ଆପ୍ଲିକେସନ ମୋ ପାଖରେ। ଆଉ ଆଜି ସମସ୍ତେ ଆସିଛୁ, ଯାହା ଯାହା ଦୂରୀକରଣ
ହଁ ସାର୍। ସେତିକି ଧନ୍ୟବାଦ ସାର୍, ଆମର ନିମନ୍ତ୍ରଣ ପାଇଁ।
ନାଇଁ, ଦେଇଛୁ, ଡିଲାପିଡେଟେଡ ଏଇଟା ଦେଇଛୁ। ନୂଆ ଆସିଲେ ପରେ ଆସିବ, ଆଉ ସେଟା ଫଲୋ କରିବାର ଅଛି। ମ୍ୟାଡାମ, କିନ୍ତୁ ଯୋଉଠି ୱାର୍କର ଭଲ ସେଠି ସେଣ୍ଟର ଅବସ୍ଥା ଖରାପ।
ହଁ ପରା ସାର୍, ମୁଁ ତ ସାର୍ ସେଇଟା କହୁଛି ସାର୍।
ସେଇଟା ଗୋଟେ ବଡ ମାନେ
ଦେଖିବାକୁ ଚାହିଁଲେ ତାପରେ ଆମର ୱାର୍କର ବି ନୂଆ ୱାର୍କର।
ହଁ, ନାଇଁ କହୁଛି।
ତଥାପି ବହୁତ
ନାଇଁ, ସେଟା ଯୋଉଠି ୱାର୍କର ଭଲ ସେଠି ସେଣ୍ଟର।
ମ୍ୟାଡାମ।
କନ୍ଧମାଳରୁ ସୂର୍ଯ୍ୟନାରାୟଣ ନାୟକ, ଟିକେ ନ୍ୟୁଜ୍ ମିଡ଼ିଆ।